ଦେଶରେ ଭୟଙ୍କର ମହାମାରୀ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରୁ 37 ଡାକ୍ତର କରୋନା ପଜିଟିଭ। ଗାଜିଆବାଦ ଓ ନୋଇଡାରେ ଲାଗୁ ହେଲା କର୍ଫ୍ୟୁ। ମହାରାଷ୍ଟ୍ରର ସ୍ଥିତି ଦେଖି ଘର ମୁହାଁ ପ୍ରବାସୀ। ଆଜି ଭାରତ ଚୀନ 11ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ। ସୀମାରେ ଶାନ୍ତି ବଜାୟ ରଖିବା ନେଇ ହେବ ଆଲୋଚନା। ସୀମାରୁ ସେନା ଅପସାରଣ ପରେ ପ୍ରଥମ ବୈଠକ। ରାଜ୍ୟରେ ଦିନକରେ 1282 କରୋନା ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 224 ଓ ଖୋର୍ଦ୍ଧାରୁ 192। ଏସ୍ଆର୍ସିଙ୍କ ନୂଆ ଗାଇଡଲାଇନ୍, ବାହାର ରାଜ୍ୟରୁ ଆସିଲେ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଓଡ଼ିଶା ସୀମାନ୍ତ ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ ପ୍ରୟାସ। ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ ପରେ ଟ୍ରେନ୍ ପାଇଁ ପ୍ରସ୍ତାବ। ଆସନ୍ତାକାଲିଠାରୁ ସମସ୍ତ ଟ୍ରେନ୍ ବନ୍ଦ ପାଇଁ ରେଲୱେ ବୋର୍ଡକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଆଜିଠୁ ଆରମ୍ଭ ହେବ ଆଇପିଏଲ୍। ବାଙ୍ଗାଲୋର ଓ ମୁମ୍ବାଇ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। କରୋନା କଟକଣା ଭିତରେ ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍।